ଆଜି ଶ୍ରୀମନ୍ଦିରରେ ଚିତାଲାଗି ଅମାବାସ୍ୟା। ମହାପ୍ରଭୁଙ୍କୁ ଆଜି ଲାଗିବ ବ୍ରହ୍ମଜ୍ୟୋତି ହୀରା ଚିତା। ପତି ମହାପାତ୍ର ସେବାୟତ ସଂସ୍କାର କରିବା ପରେ ତିନି ବାଡ଼ର ବାଡ଼ଗ୍ରାହୀ ଦଇତାପତି ଓ ଅନ୍ୟାନ୍ୟ ଦଇତାପତି ସେବାୟତମାନେ ମହାପ୍ରଭୁଙ୍କୁ ଏହି ଅଳଙ୍କାର ଲାଗି କରିବେ। ଶ୍ରୀ ଜଗନ୍ନାଥଙ୍କୁ ଶୁଭ୍ର ହୀରା ଖଚିତ ରତ୍ନଚିତା, ଶ୍ରୀ ବଳଭଦ୍ରଙ୍କୁ ନୀଳା ଓ ଦେବୀ ସୁଭଦ୍ରାଙ୍କୁ ପାନା ହୀରା ଖଚିତ ରତ୍ନ ଚିତା ଲାଗି କରାଯିବ। ଚିତା ଲାଗି ପରେ ମହାପ୍ରଭୁଙ୍କୁ ମହାସ୍ନାନ କରାଯିବ। ସ୍ନାନ ପୂର୍ଣ୍ଣମୀ ଦିନ ମହାପ୍ରଭୁ ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ଥିଲେ। ସେହି ସମୟରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଏହି ଚିତାଗୁଡ଼ିକୁ କାଢ଼ି ନିଆଯାଇଥିଲା। ରଥଯାତ୍ରା ଦିନ ମହାପ୍ରଭୁଙ୍କୁ ସୋଲୋ ଚିତା ଲାଗି କରାଯାଇଥିଲା। ଆଜି ସେହି ସୋଲୋ ଚିତାକୁ କଢ଼ାଯାଇ ଅସଲ ଚିତା ଲାଗି କରାଯିବ। ଆଜି ଶ୍ରୀମନ୍ଦିରରେ ଭୋଗମଣ୍ଡପ ନୀତି ସରିବା ପରେ ଏହି ବିଶେଷ ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଆଜି ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ପୁରୀ ପ୍ରତିନିଧି ରଞ୍ଜିତ ମିଶ୍ର। ରଞ୍ଜିତ, ଆଜି ଶ୍ରୀମନ୍ଦିରରେ ଚିତାଲାଗି ଅମାବାସ୍ୟା, ତ ମନ୍ଦିରରେ ଆଜି କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି?
ଶୁଭଶ୍ରୀ, ଆଜି ମହାପ୍ରଭୁଙ୍କ ଏକ ଗୁପ୍ତ ସେବା ନୀତି ରହିଛି ଏବଂ ଏ ସେବା ଗୋଟେ ମହତ୍ୱପୂର୍ଣ୍ଣ ସେବା ରହିଛି। ଏଇ ଦଇତାପତି ସେବାୟତ ଏବଂ ପତି ମହାପାତ୍ର ସେବାୟତଙ୍କ ଦ୍ୱାରା ଏଇ ନୀତି ସମ୍ପାଦନ କରାଯିବ ଏବଂ ଯେହେତୁ ଏଟା ଗୁପ୍ତ ନୀତି ରହିଛି, ସେଥିପାଇଁ ପ୍ରାୟ 4-5 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ କରାଯିବ ଏବଂ ଭୋଗ ମଣ୍ଡପ ପରେ ଏଇ ନୀତି ଆରମ୍ଭ କରାଯିବ। କାହିଁକିନା ଯୋଉ ରହିଥାଏ ଯେ ଯୋଉ ମହାପ୍ରଭୁଙ୍କର ଆଜି ଯୋଉ ହୀରା ଚିତା ଏବଂ ଶ୍ରୀ ବଳଭଦ୍ରଙ୍କୁ ନୀଳା ଚିତା ଏବଂ ସେ ଦେବୀ ସୁଭଦ୍ରାଙ୍କୁ ପାନା ଚିତା ଲଗାଯାଏ। ଶୁଭଶ୍ରୀ, ଏଠି ଆମେ ଗୋଟେ ସୂଚନା ଦେବାକୁ ଚାହିଁବା ବା ଆମେ ଜଣେଇଦେବାକୁ ଚାହିଁବା, ଯେହେତୁ ମହାପ୍ରଭୁ ମାନବୀୟ ଠାକୁର ଏବଂ ମାନବୀୟ ଲୀଳା ସେ କରିଥାନ୍ତି, ତେଣୁ ଯେମିତି ମଣିଷ ତାର ଗ୍ରହ ବା ରିଷ୍ଟ ଖଣ୍ଡନ କରିବା ପାଇଁ ଆମେ ଯେମିତି ପଥରର ଯେକୌଣସି ଇଏ ପିନ୍ଧିଥାଉ, ମୁଦି ପିନ୍ଧିଥାଉ ବା ଧାରଣ କରିଥାଉ, ସେହିପରି ମହାପ୍ରଭୁଙ୍କୁ ମଧ୍ୟ ଏ ହୀରା ନୀଳା ଏବଂ ପାନାରେ ତାଙ୍କୁ ଲଗାଯାଇଥାଉ। ବର୍ଷ ତମାମ ସେ ଲଗେଇଥାନ୍ତି ଏଇ ଚିତା। ଯେତେବେଳେ ମହାପ୍ରଭୁ ଆସେ ସ୍ନାନ ଯାତ୍ରା ଦିନ ଯେହେତୁ ସେ ପହଣ୍ଡି ଆସିଥାନ୍ତି ଏବଂ ସେ ଚିତା ଗୁଡ଼ିକୁ କାଢି ଦିଆଯାଇକରି ନକଲି ଚିତା ଲାଗିଥାଏ। ତେଣୁ ଇଏ ହଉଛି ମହାପ୍ରଭୁଙ୍କ ପରମ୍ପରା। କାରଣ ଯେହେତୁ ମହାପ୍ରଭୁଙ୍କ ପହଣ୍ଡି ସମୟରେ ଚିତା ଗୁଡ଼ିକ ପଡିଯିବାର ବା ଭାଙ୍ଗିଯିବାର ସମ୍ଭାବନା ରହିଛି, ତେଣୁ ତାଙ୍କୁ କଢ଼ାଯାଇଥାଏ ଏବଂ ନକଲି ଚିତା ଲଗାଯାଇଥାଏ। ସେହିପରି ଭାବେ ଯେତେବେଳେ ମହାପ୍ରଭୁ ଜ୍ୱର ରୋଗରେ ପୀଡ଼ିତ ରହିଲେ, ଯୋଉ ସ୍ନାନରେ ଯୋଉ ଅତ୍ୟଧିକ ସ୍ନାନ କରିବା ପରେ, ସେଇ ଦିନ ଠାରୁ ତାଙ୍କର ଅସଲି ଚିତା ଗୁଡ଼ିକୁ କାଢି ଦିଆଯାଇଥିଲା ଏବଂ ମହାପ୍ରଭୁ ଜ୍ୱର ରୋଗରୁ ସୁସ୍ଥ ହେବା ପରେ ଯେତେବେଳେ ଆସିଲେ, ରଥଯାତ୍ରା ପହଣ୍ଡି ଆସିଲେ ଏବଂ ନୀଳାଦ୍ରି ବିଜେ ପରେ ଯାଇଥିଲେ ସିଂହାସନକୁ, ତେଣୁ ଏଇ ନୀଳାଦ୍ରି ବିଜେ ଯୋଉ ରହିଥିଲା, ଯୋଉ ପୂର୍ଣ୍ଣମୀର 15 ଦିନ ପରେ ଆଜି ହେଇ ସେଇ ଚିତାଲାଗି ଅମାବାସ୍ୟା ଏବଂ ସେଇ ଚିତାଲାଗି ଅମାବାସ୍ୟାରେ ଏଇ ଆଜିର ଦିନରେ ହିଁ ମହାପ୍ରଭୁ ପୁନର୍ବାର ସେଇ ଚିତାକୁ ଧାରଣ କରିବେ ଏବଂ ପୁଣି ଆସନ୍ତା ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇ ଚିତା ହିଁ ମହାପ୍ରଭୁ ଧାରଣ କରିଥାନ୍ତି। ଶୁଭଶ୍ରୀ।
ଆଜ୍ଞା, ନିହାତି ଭାବରେ ଇଏ ଏକ ଭିନ୍ନ ପରମ୍ପରା, ଭିନ୍ନ ନୀତିକାନ୍ତି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।